ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଜି ନେଇକିନା ମୁଇଁ ଆସିଛେ ଆପଣମାନଙ୍କ ଲାଗି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟେ। ଏଇଟା ବ୍ଲଗ୍ ତ ନୁହେଁ, ଗୋଟେ ଛୋଟ ଜିନିଷଟେ ମୁଇଁ ଆପଣମାନଙ୍କ ଲାଗି ନେଇକିନା ଆସିଛେ ଥ୍ରୁ ଗୋଟେ ଭିଡ଼ିଓ, ଯେନ୍ଟା କି ଏଖେନ୍ ଆମର ଚାଲିଛେ ୱିଣ୍ଟର ସିଜନ। ତ ୱିଣ୍ଟର ସିଜନରେ ବହୁତ ଜଣଙ୍କର ସ୍କିନ୍ ପ୍ରୋବ୍ଲେମ ହେସି, ନର୍ମାଲି ଫେସ୍ରେ ହେସି, ମୋର୍ ବି ହେସି ନିଜର। ତ ମୁଇଁ ଜାନିଛେ ସେ ଜିନିଷଟା ବହୁତ ଜଣଙ୍କର ବି ଏନ୍ତା ହେସି, ହ୍ୱାଇଟ୍ ସ୍ପଟ୍ ହେଇଯିସି ୟା ଫିର୍ ଗୋଟେ ଗୋଟେ ଜାଗାରେ ପ୍ୟାଚେସ୍ ଟାଇପ୍ର ହେଇକିନା ସ୍କିନ୍ ବାହାରବାର ଷ୍ଟାର୍ଟ ହେଇଯିସି ଡ୍ରାଏ ହେଇକିନା। ତ ହେ ସବୁ ଜିନିଷର ଟ୍ରିଟମେଣ୍ଟ ଯେନ୍ଟା ଆମେ ଘରେ କେୟାର କରିପାରମା ସ୍କିନ୍ର, ଆମର ସ୍କିନ୍କେ ଭଲ ରଖିପାରମା। ୱିଣ୍ଟରରେ ଟିକେ ଡ୍ରାଏ ହେଇଯିସି ଆମର ସ୍କିନ୍, ତ ଖାନା ପିନା ଉପରେ ବି ଟିକେ ଭଲସେ ଧ୍ୟାନ ଦେବାର କଥା। ସବୁଦିନ 3ରୁ 4ଟା ବାଦାମ ଖାଇବାର କଥା କଞ୍ଚାଟା, ତ ଆମର ସ୍କିନ୍ରେ ଆମର ଅଏଲ୍ ବାଲାନ୍ସ ଠିକ୍ ନ ରହେସି। ଆଉ ତାର୍ ପରେ ବି ଖାନା ପିନା ପରେ ବି ବାହାରୁ ବି କିଛିଟା ଜିନିଷ ମେଣ୍ଟେନ୍ କରବାର ଲାଗି ପଡ଼୍ସି ଆମର ସ୍କିନ୍ ଲାଗି। ତ ସେ ଜିନିଷଟା ମୁଇଁ ନେଇକିନା ଆସିଛେ ଆପଣମାନଙ୍କ ଲାଗି। ଆଉ ଇଥିରେ କିଛି ବି କେମିକାଲ ନିନ, କିଛି ବି ଜିନିଷ ଆପଣକେ କିଣବାର ଲାଗି ନି ପଡ଼େ, ଖର୍ଚ୍ଚା କରବାର ଲାଗି ନି ପଡ଼େ। ଆମର ଘରୁଆ ଜିନିଷରୁ ହିଁ ଆମେ ଏଟାକେ ବନେଇକିନା ୟୁଜ୍ କରିପାରମା ଆଉ ସେଟା ବହୁତ ହି ଭଲ ଲାଗେ ମୋର ସ୍କିନ୍ ଲାଗି। ତ ଚାଲୁନ୍ ଦେଖମା ମୁଇଁ କାଣା ବନଉଛେ, କେନ୍ତା ବନଉଛେ ଆଉ କେନ୍ତା ତାକେ ୟୁଜ୍ କରସନ୍। ସମସ୍ତେ ୟୁଜ୍ କରିପାରବେ, ବହୁତ ହି ଇଜି ଆଏ, ବହୁତ ଜଲ୍ଦି ହେଇଯିସି ଆଉ ବହୁତ ଭଲ ରେଜଲ୍ଟ ଆଏସି। ତ ଚାଲୁନ୍ ଦେଖମା। ଇନେ ଦେଖୁନ୍, ମୁଇଁ ନେଇଯାଇଛେ ଗୋଟେ ଆଲୋଭେରା, ମୋ ପାଖେ ଅଛେ ହାଫ୍ ଲେମନ୍ ଆଉ କିଛି ହଳଦୀ। ତ ଏଖେନ୍ ଆମେ ବନାବା ଷ୍ଟାର୍ଟ କର୍ମା ଆମର ପ୍ରୋସିଜିଅର। ଇ ଆଲୋଭେରାକେ ମୁଇଁ ପିସେସ୍ରେ କଟ୍ କରିଦେବି। ତାପରେ ଆମେ ସାଇଡ୍ସ ଗୁଡ଼ା କାଟିଦେମା। ଏଥିରେ କିଛି ବି ଫିକବା ନିନ, ସବୁଟା କାମ ଆସବା। ଇ ସାଇଡ୍ସକେ ବି ଫିକବା ଦରକାର ନିନ, ଏଥିରୁ ବି ଜେଲ୍ ବାହାରବା। ତ ଏଟାକେ କଟ୍ କରିଦେମା। ତାରପରେ ଏଟାକେ ଏନ୍ତା ମଝିରୁ ଫାଲ କରିଦେମା। ଏଖେନ୍ ଆମେ ଷ୍ଟାର୍ଟ କର୍ମା ଏଟାକେ ବାହାର କରବାର୍ ଲାଗି। ସବୁନୁ ଇଜି ପ୍ରୋସେସ୍ ହଉଛେ ଏନ୍ତା ନେଲ୍ସରେ ବାହାର କରିଦେବେ, ବହୁତ ଜଲ୍ଦି ହେଇଯିବା ଆଉ ଭଲସେ ବାହାରବା, ୱେଷ୍ଟ ବି ନି ହୁଏ। ଏନ୍ତା ବାହାର କରି କରିକିନା ଆମେ ରଖିତେ ଯିମା। ଏଖେନ୍ ଦେଖୁନ୍, ମୁଇଁ ଆଲୋଭେରା ସବୁ ଜେଲ୍ ବାହାର କରି ସାରିଛେଁ। ଏଥିରେ ମୁଇଁ ଲେମ୍ବୁ ଦେଇଦେଲି। ତାର୍ ପରେ ଏଥିରେ ମୁଇଁ ଆଡ଼୍ କରବି ଟର୍ମରିକ୍ ପାଉଡ଼ର। ତାପରେ ତାକେ ମିକ୍ସ କରିକିନା 5 ମିନିଟ୍ସ ଲାଗି ହେନ୍ତି ଛାଡ଼ିଦେବି। ଛାଡ଼ଲା ପରେ ଯାଇକିନା ଆମେ ତାକେ ଫେସ୍ରେ ଲଗାମା। ଇ ଆଲୋଭେରାରେ ସବୁ ଜିନିଷ ଆଡ଼୍ କରି ସାରିଲା ପରେ ତାକେ ଟିକେ ଭଲସେ ମିକ୍ସ କରବାର ଥିସି, କାଏଁଯେ କି ଏଟା ଟିକେ ଜେଲ୍ ଫର୍ମରେ ଥିସି, ତ ଭଲସେ ମିକ୍ସ ନି ହୁଏ। ତ ତାକେ ଟିକେ ଉପର ତଲ କରିକିନା ଭଲସେ ତାକେ ମିକ୍ସ କରବାର ଲାଗି ପଡ଼୍ସି। ଆଉ ମିକ୍ସ କରି ସାରିଲା ପରେ 5 ମିନିଟ୍ ଛାଡ଼ଲା ପରେ ଯାଇକିନା ଆମେ ଏଟାକେ ଫେସ୍ରେ ଆପ୍ଲାଏ କରିପାରମା। ତ ଏଇନେ ମୁଇଁ ମିକ୍ସ କରିଦେଇଛେ। ତ ଫ୍ରେଣ୍ଡସ୍, ଏଖେନ୍ 5 ମିନିଟ୍ ହେଇ ସାରିଛେ। ଆମେ ଯେନ୍ ଜେଲ୍ ବନେଇଥିଲା ଆଲୋଭେରା, ଲେମନ୍ ଆଉ ଟର୍ମରିକର, ସେଟା ପ୍ରିପେୟାର ହେଇଯାଇଛେ ଦେଖୁନ୍। ତ ଇତାକେ ଏଖେନ୍ ମୁଇଁ ଫେସ୍ରେ ଆପ୍ଲାଏ କରବି। ମୋର୍ ଫେସ୍ରେ କିଛି ବି ନିନ, ତ ଇତାକେ ମୁଇଁ ଏଖେନ୍ ଫେସ୍ରେ ଆପ୍ଲାଏ କରିକି ଦେଖଉଛେ ଆପଣମାନକେ। ଏନ୍ତା ଟିକେ ଟିକେ ନେଇକିନା ଆମକେ ଫେସ୍ରେ ଆପ୍ଲାଏ କରବାର ଅଛେ।
ତାପରେ ଆମକେ ଏଟାକେ ମସାଜ କରବାର ଅଛେ ଫେସ୍ରେ for 2 to 3 minutes। Gently ତାକେ ଧୀରେ ଧୀରେ ମସାଜ କରବାର ଅଛେ। ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଫେସ୍ରେ ଭଲସେ ମସାଜ କରି ସାରିଛେଁ। ଇଟାକେ ମୁଇଁ ଛାଡ଼ିଦେବି 10 ମିନିଟ୍ ତକ୍, ଯେନ୍ତା କି ଆମର ଫେସ୍ରେ ସେଟା ଭଲସେ ଏବଜର୍ବ ହେଇଯିବା ଆଉ ଶୁଖିଯିବା। ଶୁଖିଗଲା ପରେ ମୁଇଁ ତାକେ ନର୍ମାଲ ୱାଟରରେ ଧୋଇଦେବି। ଆଉ ଧୋଇ ସାରିଲା ପରେ ଆପଣମାନକେ ଦେଖାବି ମୋର୍ ଫେସ୍ କେନ୍ତା ଦିଶୁଛେ। ଆପଣମାନେ ବି ଟ୍ରାଏ କରୁନ୍, ଆପଣମାନକେ ସିଓର ଭଲ ଲାଗବା। ଆଲୋଭେରା ଆମର ଫେସ୍ ଲାଗି ବହୁତ ଭଲ ହେ, ସ୍କିନ୍ ଲାଗି ବହୁତ ହି ଭଲ ହେ। ସେଥିରେ ଆମେ ଟର୍ମରିକ ପକେଇଛୁ, ଯେନ୍ଟା ଆଣ୍ଟିସେପ୍ଟିକ ହେ। ତାପରେ ଲେମନ ପଡ଼ିଛେ, ଆମର ସ୍କିନ୍ ଟୋନ୍ କେ ସେଟା ବ୍ରାଇଟ୍ କରବା, ଲାଇଟ୍ କରବା ସ୍କିନ୍ ଟୋନ୍ କେ। ତ ସବୁ ଜିନିଷ ଭଲ ଜିନିଷ ହେ। ଆଉ ୱିଣ୍ଟରରେ ସ୍କିନ୍ କେୟାର ଲାଗି ଏଇଟା ବେଷ୍ଟ ହେ। ଆପଣମାନେ ଘରେ ନିଜେ ୟୁଜ୍ କରିକିନା ଦେଖୁନ୍, ଆପଣମାନକେ ବହୁତ ହି ଭଲ ଲାଗବା। ଦେନ୍ ମତେ ଆପଣମାନେ ବତାବେ ଆପଣମାନକେ ଭଲ ଲାଗଲା କି ନାଇଁ। ମୁଇଁ ଏଇଟା ରେଗୁଲାରଲି ୟୁଜ୍ କରସି ଆଉ ମତେ ବହୁତ ଭଲ ଲାଗ୍ସି। ଯାହାର ବି ଜାଣା ବି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛେ, ଇଥିରୁ ସବୁ ଭଲ ହେଇଯିବା। ଆପଣମାନେ ୟୁଜ୍ କରୁନ୍, ଯେନ୍ତା ହେଲେ ବି ୟୁଜ୍ କରିକିନା ଦେଖିବେ। ଇତାର ଲାଗି ଆମକେ କିଛି ବି ଖର୍ଚ୍ଚ କରବାର ଲାଗି ନାଇଁ ପଡ଼େ, ସବୁ ଜିନିଷ ଆମର ଘରୁ ହିଁ ମିଲିଯିବା। ତ ସିଓର ଟ୍ରାଏ କରୁନ୍। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ବତାବାର ଲାଗି ଚାହୁଁଛେ, ଆଲୋଭେରା ଦୁଇ ଟାଇପ୍ର ଆଏସି। ଗୋଟେ ଆଏସି ଟିକେ ଡାର୍କ ଗ୍ରୀନ୍ କଲର ଦିଶୁଥିସି, ପୁରା ପ୍ଲେନ୍ ଥିସି ତାର ଉପରଟା। ଆଉ ଗୋଟେ ଥିସି ଟିକେ ଲାଇଟ୍ ଗ୍ରୀନ୍, ପ୍ୟାରଟ ଗ୍ରୀନ୍ ଟାଇପ୍ର ଥିସି, ଆଉ ଟିକେ ରାଉଣ୍ଡ ସେପ୍ର ଥିସି, ଆଉ ତାର ବଡିରେ ଟିକେ ହ୍ୱାଇଟ୍ କଲର ସ୍ପଟ୍ ଟାଇପ୍ର ଥିସି। ତ ଯେନ୍ଟା ହ୍ୱାଇଟ୍ ସ୍ପଟେଡ୍ ବାଲା ଆଏସି, ସେଟା ଆପଣମାନେ ଫେସ୍ରେ ଲଗେଇ ପାରବେ, କିଛି ପ୍ରୋବ୍ଲେମ୍ ନିନ, ଡାଇରେକ୍ଟ ଲଗେଇ ବି ପାରବେ। ହେଥିରେ କିଛି ରାସେସ୍ ବଗେରା ନି ହୁଏ କି ଜଲନ ନି ହୁଏ। ଲେକିନ୍ ଯେନ୍ଟା ଟିକେ ସେ ଡାର୍କ ଗ୍ରୀନ୍ କଲରର ଆଏସି, ଟିକେ ଚଉଡ଼ା ଚଉଡ଼ା ଲିଫ୍ ଥିସି ତାର, ଆଉ ଟିକେ ଚେପ୍ଟା ଟାଇପ୍ର ଥିସି, ସେଟା ଆପଣମାନେ ଡାଇରେକ୍ଟ କାଟିକିନା ଆନିକିନା ଫେସ୍ରେ ୟୁଜ୍ କରି ନି ପାରନ୍, ସ୍କିନ୍ରେ ବି ୟୁଜ୍ କରି ନି ପାରନ୍, ମାନେ ହାତେ ଗୋଡ଼େ ସେଟା ଗୋଟେ ଜଲନ ଟାଇପ୍ର ହେସି। ତ ତାକେ ଯଦି ଆପଣମାନେ ୟୁଜ୍ କରୁଛନ୍, ଯଦି ଆପଣଙ୍କ ପାଖରେ ସ୍ପଟେଡ୍ ବାଲା ନି ନ, ହ୍ୱାଇଟ୍ ସ୍ପଟେଡ୍ ବାଲା, ଦେନ୍ ଯଦି ସେଟା ୟୁଜ୍ କରୁଛନ୍, ତ ତାକେ ୟୁଜ୍ କରବାର 3-4 ଘଣ୍ଟା ଆଗରୁ ତାକେ କାଟିକିନା ଆନିକିନା ଫ୍ରିଜରେ ରଖିଦଉନ୍, ତାରପରେ ୟୁଜ୍ କରିପାରବେ। ଦେନ୍ ତାର କିଛି ବି ସେ ଯେନ୍ ଜଲନ ହେସି ହେଟା ନି ହୁଏ। ଆଉ ଯଦି ହ୍ୱାଇଟ୍ ସ୍ପଟେଡ୍ ବାଲା ଅଛେ, ଦେନ୍ ହେଥିରେ କିଛି ବି ପ୍ରୋବ୍ଲେମ୍ ନିନ, ଆପଣମାନେ ସାଙ୍ଗେ ସାଙ୍ଗେ ତୁରନ୍ତ କାଟିକିନା ଆନିକି ଲଗେଇ ପାରବେ। ଆଉ ଗୋଟେ ଜିନିଷ, ଆଲୋଭେରା ଯଦି ଆପଣ ହ୍ୱାଇଟ୍ ସ୍ପଟେଡ୍ ବାଲା ବି ୟୁଜ୍ କରୁଛନ୍, ତ ଯଦି ଫେସ୍ରେ ୟୁଜ୍ କରବାର ଅଛି, ତାହେଲେ ଆପଣମାନେ ତାକେ ପିଲ୍ କରିକିନା ତାର ଜେଲ୍ ବାହାର କରିକିନା ସେଥିରେ ଟିକେ ଲେମ୍ବୁ ଦେଇଦଉନ୍। ତ ଯଦି ଲେମ୍ବୁ ଦେଇଦେବେ ତ ଫେସ୍ ଲାଗି ସେଟା କିଛି ଖରାପ ନି କରେ। ବାକି ଯଦି ଡାଇରେକ୍ଟ ଲଗାଉଛନ୍, ଦେନ୍ କାହାକେ କାହାକେ ଟିକେ ରିଆକ୍ସନ୍ ହେଇପାରେ। ମତେ ତ ରିଆକ୍ସନ୍ ହେସି, ହେଥିଲାଗି ମୁଇଁ ଲେମ୍ବୁ ଦେଇକିନା ହିଁ ଫେସ୍ରେ ୟୁଜ୍ କରସି। ବାକି ବଡିର ଅଲଗା କେନ୍ସି ବି ପାର୍ଟରେ ଆପଣ ୟୁଜ୍ କରୁଛନ୍, ତ ଲେମ୍ବୁ ନି ଦେଲେ ବି କିଛି ପ୍ରୋବ୍ଲେମ୍ ନି ହୁଏ। ବଟ୍ ଫେସ୍ଟା ଯେହେତୁ ଟିକେ ବେଶୀ ସେନ୍ସିଟିଭ୍ ଥିସି ଫେସ୍ର ସ୍କିନ୍ଟା, ତ ସେଥିଲାଗି ଟିକେ ମାନେ କାହାକେ କାହାକେ ରିଆକ୍ସନ୍ ହେଇଯିସି, ତ ତାର ଲାଗି ଟିକେ ଧ୍ୟାନ ଦେବେ, ଲେମ୍ବୁ ଦେଇକିନା ହିଁ ୟୁଜ୍ କରବେ। ଆଉ ଆପଣମାନେ ଆଲୋଭେରା ୟୁଜ୍ କଲା ପରେ ଜାନିପାରବେ, ଆପଣଙ୍କ ଫେସ୍ ଦେଖିପାରବେ କେତେ ସିଲ୍କି ସିଲ୍କି ଆଉ କେତେ କ୍ଲିନ୍ ଆଉ କେତେ ସ୍ପଟଲେସ୍, କେତେ ଭଲ ଲାଗ୍ବା। ତ ସେ ଏକ୍ସପିରିଏନ୍ସଟା ୟୁଜ୍ କଲା ପରେ ହିଁ ଜାନବେ। ଆଉ ନର୍ମାଲି ସମସ୍ତେ ଜାନୁ ହିଁ ଥିବେ ଏଇ ଜିନିଷ ଗୁଡ଼ା, ମୁଇଁ ହିଁ ବେଶୀ ଜାନିଛେଁ ବୋଲି କିଛି ମାନେ ନି ନ ହେନ୍ତା। ସମସ୍ତେ ଜାନୁଥିବେ, ସମସ୍ତେ ସମସ୍ତଙ୍କନୁ ଶିଖସନ୍, ମୁଇଁ ବି କାହାରିନୁ କାହାରିନୁ ଶିଖିଛେଁ। ତ ଫିର୍ ବି ଯେହେତୁ ମୁଇଁ ଭିଡ଼ିଓ ବନଉଛେଁ, ତ ମୋର୍ ଭିଡ଼ିଓରେ ମୁଇଁ ଆପଣମାନକେ ବତାବାର ଲାଗି ଚାହିଁଲି, ଯେନ୍ ଯେନ୍ ମାନେ ବି ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନକେ ଏଇଟା ଗୋଟେ ନଲେଜ ମିଳିଯିବା କି ୱିଣ୍ଟରରେ ଆମେ କେନ୍ତା ସ୍କିନ୍ କେୟାର କର୍ମା। ତ ହେଥିଲାଗି ମୁଇଁ ଭିଡ଼ିଓଟା ବନେଇଛେଁ। କିଛି ବି ବ୍ୟାଡ୍ କମେଣ୍ଟ ନି ଦେବେ। ମୁଇଁ ମୋର୍ ଫ୍ୟାମିଲି, ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ମୁଇଁ ସେମାନଙ୍କ ଲାଗି ହିଁ ବନଉଛେ, ମୁଇଁ କେନ୍ତା ସ୍କିନ୍ କେୟାର କରସି ହେଟା ଦେଖାବାର ଲାଗି। ତ ଚାଲୁନ୍, ଏଖେନ୍ ମୋର୍ ଟାଇମ୍ ହେଇଗଲାନ, 10 ମିନିଟ୍ସ ହେଇଗଲାନ, ମୋର୍ ଫେସ୍ ଡ୍ରାଏ ହେଇଗଲାନ, ମୁଇଁ ଧୁଇକିନା ଆପଣମାନକେ ରିଜଲ୍ଟ ଦେଖଉଛେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଖେନ୍ ଫେସ୍ କ୍ଲିନ୍ କରିକିନା ଆସିଯାଇଛେ। ଦେଖୁ ପାରୁଥିବେ ଆପଣମାନେ ମୋର୍ ଫେସ୍ କେତେ କ୍ଲିନ୍ ଆଉ କେତେ ଫ୍ରେଶ୍ ଦିଶୁଛେ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇନେ ସେୟାର କରବାର ଲାଗି ଚାହୁଁଛେ। ସମସ୍ତେ ସବୁ ଜିନିଷ ଜାନିଥିସନ୍, ବଟ୍ ଭୁଲି ହେଇଯିସି କିଛି ଜିନିଷ। ସୋ ହେଇଥିଲାଗି ମୁଇଁ ସେୟାର କରିଦଉଛେ। ଯେତେବେଲେ ବି ଆମେ ଗାଧିକିନା ଆସୁ କି ଫେସ୍ ୱାଶ୍ କରୁ, ଆମର୍ ଫେସ୍କେ ପୁରା ରଗଡ଼ି ରଗଡ଼ିକିନା ଏନ୍ତା ଡ୍ରାଏ କରବାର ନି ଥାଏ। ସବୁବେଲେ ଗୋଟେ ସଫ୍ଟ ଟାୱେଲ ନେବେ, ଟର୍କିସ୍ ନେବେ ଆଉ ଏନ୍ତା ଏନ୍ତା ହିଁ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକିନା ହିଁ ଫେସ୍କେ ଡ୍ରାଏ କରବାର ଥିସି। ଆଉ ଯଦି ଆପଣମାନକେ କାହିଁ ବାହାରକେ ଯିବାର ନିନ, କିଛି ହଡ଼ବଡ଼ି ନିନ, ଦେନ୍ ଫେସ୍କେ କ୍ଲିନ୍ କଲା ପରେ ଯେନ୍ ଫେସ୍ରେ ପାନି ଲାଗିଥିସି ନା, ତାକେ ହେନ୍ତେ ହିଁ ଛାଡ଼ି ଦଉନ୍, ଫେସ୍ରେ ଶୁଖବା ଲାଗି ଦଉନ୍, ହେଲେ ଫେସ୍ର ଗ୍ଲୋ ବଢ଼ସି ହେଥିରେ। ଆଉ ଯଦି ହଡ଼ବଡ଼ି ଅଛେ, କାହିଁ ସଡନ୍ ଜଲ୍ଦି ସେ ବାହାରିକି ଯିବାର ଅଛେ, ଦେନ୍ ତ ଆପଣମାନକେ ଫେସ୍ ଡ୍ରାଏ କରବା ଲାଗି ହିଁ ପଡ଼ବା। ବାକି ଯଦି ଆପଣମାନେ ଘରେ ହିଁ ରହୁଛନ୍ ନା, ଦେନ୍ ଗୋଟେ ଦିନରେ ଥରେ ଦୁଇଥର ହେନ୍ତା ଫେସ୍କେ କ୍ଲିନ୍ କରିକିନା ଫେସ୍ ୱାଶ୍ କଲା ପରେ ପାନିକେ ହେନ୍ତା ହିଁ ଛାଡ଼ି ଦଉନ୍ ଫେସ୍ରେ ଡ୍ରାଏ ହେବା ଲାଗି। ତାପରେ ବି ଆପଣମାନେ ଦେଖିବେ ଗୋଟେ ଭଲ୍ ରେଜଲ୍ଟ ମିଲବା ଆପଣମାନକେ, ଫେସ୍ର ଗ୍ଲୋ ବଢ଼ିଯିବା। ତ ଚାଲୁନ୍, ମୁଇଁ ରଖୁଛେ ଭିଡ଼ିଓକେ। ଫେର୍ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ଭଲ୍ ଜିନିଷ ନେଇକିନା ଆସବା ଲାଗି ଟ୍ରାଏ କରିବି, ଯେନ୍ତା ଆପଣମାନକେ ଭଲ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ, କିଛି ଜାନବାର୍ ଲାଗି ପାଉଛନ୍, ଆପଣମାନେ ଏନ୍ଜୟ କରିପାରୁଛନ୍ ମୋର୍ ଭିଡ଼ିଓରେ, ଦେନ୍ ମୋର୍ ଭିଡ଼ିଓକେ ସେୟାର କରିଦଉନ୍, ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ତାକି ଆପଣମାନକେ ମୋର୍ ସବୁ ଅପଡେଟ୍ ମିଲୁଥିବା। ଆଶା କରିବି ସମସ୍ତେ ବହୁତ ଭଲସେ ଥିବେ, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍। ରହୁଛେ ମୁଇଁ, ବାଏ ବାଏ, ନମସ୍କାର।